ବର୍ତ୍ତମାନ ସମୟରେ ଯାଜପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 36ରେ ପହଞ୍ଚି ଯାଇଛି ଏବଂ 14 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏ ସଂଖ୍ୟା 36କୁ ବୃଦ୍ଧି ପାଉଛି। ବର୍ତ୍ତମାନ ସୁଦ୍ଧା ଯାଜପୁରରେ ଜଣେ ମାତ୍ର ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏସବୁ ଭିତରେ କିନ୍ତୁ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି, ଯାଜପୁରରେ ପୁଣି 14 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା ଯାଜପୁରରେ ବର୍ତ୍ତମାନ 36ରେ ପହଞ୍ଚୁଛି। ଜଣେ ସୁସ୍ଥ ରହିଛନ୍ତି, ଅର୍ଥାତ୍ 35 ଜଣ ସକ୍ରିୟ ରୋଗୀ ରହିଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 142କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସମୟର ଏ ବଡ଼ ଖବର ସାମ୍ନାକୁ ଆସୁଛି, ଯାଜପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 36ରେ ପହଞ୍ଚୁଛି। ଏମାନଙ୍କର ଗସ୍ତ ବିବରଣୀ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିବ। କିନ୍ତୁ ଏହାରି ଭିତରେ ଯାଜପୁରର ଚିତ୍ରକୁ ଯଦି ଆମେ ଭଲ ଭାବରେ ତର୍ଜମା କରିବା, ବର୍ତ୍ତମାନ ସମୟରେ ଯାଜପୁରରେ ଚିତ୍ର ବେଶ ସମ୍ବେଦନଶୀଳ ରହିଛି। ରାଜ୍ୟରେ 142 ରୋଗୀ ରହିଛନ୍ତି ବର୍ତ୍ତମାନ ସୁଦ୍ଧା ଏବଂ ସକ୍ରିୟ ରୋଗୀଙ୍କ ସଂଖ୍ୟା 102ରେ ପହଞ୍ଚି ଯାଉଛି। ଯାଜପୁରରେ 14 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଇଏ ହେଉଛି ତଥ୍ୟ। ବର୍ତ୍ତମାନ ସମୟରେ ଯାଜପୁରରେ 14 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଆକ୍ରାନ୍ତଙ୍କ ମୋଟ ସଂଖ୍ୟା ଯାଜପୁର ଜିଲ୍ଲାରେ କେବଳ 36କୁ ବୃଦ୍ଧି ପାଉଛି ଏବଂ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 142 ଛୁଇଁଛି। ଏସବୁ ଭିତରେ ବଡ଼ ଖବର ସାମ୍ନାକୁ ଆସୁଛି ଯାଜପୁର ଜିଲ୍ଲାରୁ। ଯାଜପୁର ଜିଲ୍ଲାରେ ଚିତ୍ର ବେଶ ସମ୍ବେଦନଶୀଳ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ସୂଚନା ହସ୍ତଗତ ହେଉଛି, ଯାଜପୁରରେ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କ ଚିତ୍ର ସହ ବର୍ତ୍ତମାନ 36 ଜଣ ଯାଜପୁର ଜିଲ୍ଲାରେ କରୋନା ଆକ୍ରାନ୍ତ ରହିଛନ୍ତି ଏବଂ 35 ଜଣ ଆକ୍ଟିଭ ପେସେଣ୍ଟ ରହିଛନ୍ତି। ଜଣେ ମାତ୍ର ସୁସ୍ଥ ହେବାର ଖବର ହସ୍ତଗତ ହୋଇଛି। ଏହାରି ଭିତରେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହି ସୂଚନା ଜାରି କରାଯାଉଛି। ବର୍ତ୍ତମାନ ସମୟର ଇଏ ହେଉଛି ବଡ଼ ଖବର, ଯାଜପୁରରେ 14 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଯାଜପୁରରେ ନୂଆ କରୋନା ପଜିଟିଭ ଚିହ୍ନଟ ହେବା ପରେ ରାଜ୍ୟରେ 142କୁ ବୃଦ୍ଧି ପାଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, କ'ଣ ଅଧିକ ସୂଚନା ରହୁଛି? କେଉଁ ସବୁ ଅଞ୍ଚଳରୁ ଏମାନେ ଚିହ୍ନଟ ହୋଇଛନ୍ତି? କିଛି ସ୍ପଷ୍ଟ ତଥ୍ୟ ହସ୍ତଗତ ହେଲାଣି କି?
ଦେଖନ୍ତୁ ଅଭିନବ, ବର୍ତ୍ତମାନ ସୁଦ୍ଧା ତ ଯାଜପୁରର କେଉଁ ଅଞ୍ଚଳରୁ ଏମାନେ ଚିହ୍ନଟ ହୋଇଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇଛି, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିଛି। ପୂର୍ବ ଅପଡେଟ୍ ଯାଏ ଥିଲା ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା 128 ଥିଲା ଏବଂ ଆକ୍ଟିଭ କେସ୍ ଥିଲା 88ଟି ଏବଂ 39 ଜଣ କ୍ୟୁର ହୋଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଡାଟା ଆସୁଛି ଯେ ବର୍ତ୍ତମାନ ପଜିଟିଭ କେସ୍ ତାହା ବଢିଯାଇ 142ଟି ହୋଇଛି ଏବଂ ଆକ୍ଟିଭ କେସ୍ ହୋଇଯାଇଛି 102ଟି। ନିଶ୍ଚିତ ରୂପେ ଚିନ୍ତାଜନକ ବିଷୟ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମସ୍ତ 14 ଜଣ ଯୋଉ ପଜିଟିଭ ବାହାରିଛନ୍ତି ସମସ୍ତେ ଯାଜପୁରର ବୋଲି ଜଣାପଡିଛି। ଏବଂ ଆଜି ସକାଳୁ ଯଦି ଦେଖିବା, ସକାଳୁ ମଧ୍ୟ ଯାଜପୁରରୁ 3 ବାହାରିଥିଲେ। ପୂର୍ବରୁ 22 ଥିଲା ଯାଜପୁରର ସଂଖ୍ୟା ଏବଂ ବର୍ତ୍ତମାନ ତାହା ବଢିଯାଇ ପହଞ୍ଚିଛି 36ରେ ପହଞ୍ଚିଛି ଏବଂ ଖୋର୍ଦ୍ଧା ପାଖାପାଖି, କାରଣ ଖୋର୍ଦ୍ଧାରେ ଆକ୍ରାନ୍ତଙ୍କ ସଂଖ୍ୟା ବା ପଜିଟିଭ ଚିହ୍ନଟ ହୋଇଥିଲେ 47 ଜଣ ଖୋର୍ଦ୍ଧାରେ ହୋଇଥିଲେ। ବର୍ତ୍ତମାନ ସମୟରେ ଯାଜପୁର ତା ପାଖାପାଖି ଧୀରେ ଧୀରେ ପହଞ୍ଚିବାକୁ ଲାଗୁଛି ଏବଂ 36ଟି ପଜିଟିଭ କେସ୍ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଗଲାଣି। ଏବଂ ଯାହା ଆଶା କରାଯାଉଛି, ଏହି 14 ଜଣ ମଧ୍ୟ ପଶ୍ଚିମବଙ୍ଗ ଫେରନ୍ତା ବା ୱେଷ୍ଟବେଙ୍ଗଲ ଟ୍ରାଭେଲ ହିଷ୍ଟ୍ରି ଏଙ୍କର ରହୁଛି ବୋଲି ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏନେଇ ବିଧିବଦ୍ଧ ଭାବରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ଯେହେତୁ ୱେଷ୍ଟବେଙ୍ଗଲ ଲିଙ୍କ ନେଇ ବା ପଶ୍ଚିମବଙ୍ଗ ଫେରନ୍ତାଙ୍କ ଚିନ୍ତା ରାଜ୍ୟ ସରକାରଙ୍କର ଅଧିକା ବଢେଇଥିଲା, ତେଣୁ ଏହି ବିଶେଷ କରି ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ 60 ଘଣ୍ଟାର ସଟଡାଉନ ଘୋଷଣା କରାଯାଇଥିଲା। ଏବଂ ଏହି ସଟଡାଉନର ମୂଳ ଉଦ୍ଦେଶ୍ୟ ରହିଥିଲା ଅଧିକାରୁ ଅଧିକା ଟେଷ୍ଟିଂ କରିବା ଏବଂ ଯାହାଫଳରେ କି ଅଧିକାରୁ ଅଧିକା ପଜିଟିଭ କେସ୍ ଗୁଡ଼ିକ ବାହାରକୁ ଆସିବ। ଏବଂ ଯାହାର ପରିଣାମ ମଧ୍ୟ ଆମେ ଦେଖିବାକୁ ପାଉଥିଲେ, ବାଲେଶ୍ୱର ହଉ, ଭଦ୍ରକ ହଉ, କିଛି କେସ୍ ଯେତେବେଳେ ନଥିଲା, ଧୀରେ ଧୀରେ ବଢି ବଢି ବାଲେଶ୍ୱର ଆସି 19ଟି ପଜିଟିଭ କେସ୍ରେ ପହଞ୍ଚିଲାଣି ଏବଂ ଭଦ୍ରକ ମଧ୍ୟ 19ଟି ପଜିଟିଭ କେସ୍ରେ ପହଞ୍ଚିଲାଣି। ତ ସେଇ ପରିପ୍ରେକ୍ଷୀରେ ଯାଜପୁର କଥା ଯଦି ଦେଖିବା, ଯାଜପୁର ମଧ୍ୟ ଅଧିକା ଚିନ୍ତା ଦଉଛି ଏବଂ ସବୁଠାରୁ ଅଧିକା ପଶ୍ଚିମବଙ୍ଗ ଫେରନ୍ତା ଏହି ତିନି ଜିଲ୍ଲାରେ ଯେହେତୁ ଅଛନ୍ତି, ଯାହାଫଳରେ କି ଅଧିକା ଯେତେବେଳେ ରିପୋର୍ଟ ଆସୁଛି ବା ଅଧିକା ଟେଷ୍ଟିଂ କରାଯାଉଛି, ତେଣୁ ରିପୋର୍ଟ ସେଇ ଅନୁସାରେ ଅଧିକା ଆସୁଛି ଏବଂ ତା ଫଳରେ କି ଅଧିକା ଲୋକ ଚିହ୍ନଟ ହଉଛନ୍ତି। ଏବଂ ଯାହାର ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସାମ୍ନାରେ ମୁଁ ଆପଣଙ୍କୁ ଦବାକୁ ଚାହିଁବି, ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁରରେ ଯୋଉ ସଂଖ୍ୟା ରହିଛି, ବାଲେଶ୍ୱରରେ 19ଟି କେସ୍, ଭଦ୍ରକରେ 19ଟି, ଯାଜପୁରରେ 36ଟି, ଖୋର୍ଦ୍ଧାରେ 47ଟି, କଟକରେ ଗୋଟିଏ, ଦେବଗଡ଼ରେ ଗୋଟିଏ, ଢେଙ୍କାନାଳରେ ଗୋଟିଏ, ଝାରସୁଗୁଡ଼ାରେ ଗୋଟିଏ, କଳାହାଣ୍ଡିରେ 2ଟି, କେନ୍ଦ୍ରାପଡ଼ାରେ 2ଟି, କେଉଁଝରରେ ଗୋଟିଏ, କୋରାପୁଟରେ ଗୋଟିଏ, ପୁରୀରେ ଗୋଟିଏ ଏବଂ ସୁନ୍ଦରଗଡ଼ରେ 10। ସର୍ବମୋଟ ଏତିକି 142ଟି ଆକ୍ଟିଭ ପଜିଟିଭ କେସ୍ ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିଲାଣି ବା ଡିଟେକ୍ଟ ହୋଇସାରିଲାଣି ଏବଂ ଏହି 142 ଜଣଙ୍କ ଭିତରୁ ବର୍ତ୍ତମାନ 102ଟି ଆକ୍ଟିଭ କେସ୍ ଅଛି ଏବଂ 39 ଜଣ ସୁସ୍ଥ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ଏହା ବର୍ତ୍ତମାନ ସମୟର ତାଜା ଅପଡେଟ୍ ରହୁଛି। କିନ୍ତୁ ଏଇ ଯୋଉ 14 ଜଣ ନିର୍ଦ୍ଦିଷ୍ଟ ଯାଜପୁରର କୋଉ ଅଞ୍ଚଳର, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଧିବଦ୍ଧ କୌଣସି ସୂଚନା ଦିଆଯାଇ ନାହିଁ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ, ସ୍ୱାସ୍ଥ୍ୟ ବିଭାଗ ହଉ କିମ୍ବା ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ହଉ, ସେମାନେ ଖୁବ ଶୀଘ୍ର ଅପଡେଟ୍ ଦେବେ ଯେ ଯାଜପୁରର କେଉଁ ଅଞ୍ଚଳରୁ ଏମାନେ ଚିହ୍ନଟ ହୋଇଛନ୍ତି ଏବଂ କାହା କାହା ସଂସ୍ପର୍ଶରେ ଏମାନେ ଆସିଛନ୍ତି ବା ତାଙ୍କର ବୟସ କେତେ, ପୁରୁଷ କେତେ ଜଣ, ମହିଳା କେତେ ଜଣ, ଏ ତମାମ ଦିଗ ପ୍ରତି ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟ ହୋଇଯିବ ଯେ କେଉଁ ଅଞ୍ଚଳରୁ ଏମାନେ ଆସିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ଦିନରେ 14, ବର୍ତ୍ତମାନ ସମୟରେ 14 ବାହାରିବା, ସକାଳୁ 3 ବାହାରିବା, 17ଟି କେସ୍ ଗୋଟିଏ ଦିନରେ ବାହାରୁଛି, ନିଶ୍ଚିତ ରୂପେ ଏକ ବଡ ଖବର।
ଟିକେ ସୌମ୍ୟଜିତ, ଆପଣଙ୍କୁ ଅଟକିବା ପାଇଁ ଚାହିଁବି, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର, ଯାଜପୁରରେ 14 ନୂଆ ଆକ୍ରାନ୍ତଙ୍କ ସହିତ 36ରେ ପହଞ୍ଚୁଛି ସଂଖ୍ୟା ଏବଂ ସ୍ଥିତି ବେଶ ଜଟିଳ, ରେଡ୍ ଜୋନ୍ରେ ଜିଲ୍ଲା ରହୁଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଜ୍ୟୋତିପ୍ରକାଶ, ସାମଗ୍ରିକ ଭାବରେ ଯଦି ଦେଖିବା, ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲାରେ ଅନ୍ତତଃ ଯେଉଁଭଳି ଢଙ୍ଗରେ ସଂଖ୍ୟା ବୃଦ୍ଧି ପାଇଥିଲା ଆକ୍ରାନ୍ତଙ୍କ, ପରବର୍ତ୍ତୀ ସମୟରେ ସ୍ଥିତି ନିୟନ୍ତ୍ରଣକୁ ଆସିଛି। କିନ୍ତୁ ଯାଜପୁର ଏକ ସମ୍ବେଦନଶୀଳ ଜିଲ୍ଲା ଭାବରେ ବର୍ତ୍ତମାନ ଉଭା ହେଉଛି, ଚିତ୍ର ବେଶ ଜଟିଳ ରହୁଛି କି ଯାଜପୁରରେ?
ନିଶ୍ଚିତ ଭାବରେ ଅଭିନ୍ନ, ଯେତେବେଳେ ସଂଖ୍ୟା ବଢୁଛି, ସରକାରଙ୍କ ପାଇଁ ଅନେକ ଚିନ୍ତା ବଢୁଛି, ଅନେକ ଆହ୍ୱାନ ରହୁଛି। ଏଇଥିପାଇଁ ଆପଣ ଦେଖନ୍ତୁ, ଯାଜପୁର ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା କଥା ଯଦି ବିଶ୍ଳେଷଣ କରିବେ, ବିଶେଷ କରି ଯାଜପୁର ଜିଲ୍ଲା ପ୍ରଥମେ ହଉଛି ଲକଡାଉନ ରହିଲା, ତାପରେ ସଟଡାଉନ କରାଗଲା 60 ଘଣ୍ଟା ପାଇଁ। ତାପରେ ଏବେ ବି ସୁଦ୍ଧା ପାଖାପାଖି 22ଟି ପଞ୍ଚାୟତରେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କିନ୍ତୁ କାହିଁକି ଏଠି ସଂଖ୍ୟା ବଢୁଛି ଆଜିର ଦିନରେ, ଏ ଦିଗ ଉପରେ ତର୍ଜମା କରାଯିବ ଯଦି, ଯୋଉ କଥା ପୂର୍ବରୁ ଯାଜପୁର ଜିଲ୍ଲାପାଳ ରଞ୍ଜନ ଦାସ କହିଥିଲେ, 700 କୋଲକାତା ଫେରନ୍ତା ବର୍ତ୍ତମାନ ଯାଜପୁରର ବିଭିନ୍ନ ପଞ୍ଚାୟତ, ଯାଜପୁର କଥା କୁହନ୍ତୁ, ଦଶମନ୍ତପୁର କଥା କୁହନ୍ତୁ, କୋରେଇ କଥା କୁହନ୍ତୁ, ଏହି ଅଞ୍ଚଳରେ ସେମାନେ ଅଛନ୍ତି। ଏବଂ ଯେତେବେଳେ ସଟଡାଉନ କରାଗଲା 60 ଘଣ୍ଟା ପାଇଁ, ସେତେବେଳେ ସରକାର ଟାର୍ଗେଟ ରଖିଥିଲେ, ଜିଲ୍ଲା ପ୍ରଶାସନ ରଖିଥିଲେ ଯେ ପ୍ରତ୍ୟେକ ଘରକୁ ଯିବେ ଲୋକେ, ତା ସହିତ 3 ଗୁଣା ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯିବ। ଏବଂ ଲୋକଙ୍କୁ କୁହାଯାଇଥିଲା ଯେ ଯୋଉମାନେ କୋଲକାତାରୁ ଆସିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କୁ ସହଯୋଗ କରନ୍ତୁ। ଏଇଠି ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି ଯେ ପ୍ରଶାସନ ହୁଅନ୍ତୁ ବା ସ୍ଥାନୀୟ ପ୍ରଶାସନ ସେଇ ଲୋକଙ୍କ ପାଖରେ ପହଞ୍ଚି ପାରିଲେନି, ଟ୍ରେସ୍ ଆଉଟ୍ କରିପାରିଲେନି। କୋଲକାତାରୁ ଯୋଉମାନେ ଆସିଛନ୍ତି, ସେମାନେ କାହା ସହିତ ମିଳାମିଶା କରିଛନ୍ତି, କାହା ସହିତ ମିଶିଛନ୍ତି, ଏ ଦିଗଟି ପ୍ରଶାସନ ହୁଏତ ଏଭଳି ଗୁରୁତ୍ୱ ଦେଇନି, ଯାହାଫଳରେ ଏଭଳି ସଂଖ୍ୟା ବର୍ତ୍ତମାନ ବଢୁଛି। ଗୋଟିଏ ଦିନରେ ଆପଣ ଦେଖନ୍ତୁ, ଯାଜପୁରରେ ବର୍ତ୍ତମାନ 17 ପଜିଟିଭ କେସ୍ ଆସିବା ଏବଂ ଯାଜପୁର ବର୍ତ୍ତମାନ 36ଟି କେସ୍ ପହଞ୍ଚିଲାଣି। ଏବଂ ଯାଜପୁର ଭୁବନେଶ୍ୱର ଭିତରେ ଯଦି କମ୍ପେୟାର କରିବେ, ଭୁବନେଶ୍ୱରରେ 46 କେସ୍, 46 ହେଇକି କେସ୍ ଆସିଥିଲା। ତାପରେ ଗୋଟିଏ ବହୁତ ଦିନ ପରେ, ପାଖାପାଖି 15 ଦିନ ପରେ ଆଉ ଗୋଟିଏ କେସ୍ ଆସିଲା, ଅର୍ଥାତ୍ ବର୍ତ୍ତମାନ ଭୁବନେଶ୍ୱରରେ 47, ତା ଭିତରେ ମଧ୍ୟ 27 ଜଣ ସୁସ୍ଥ ହେଇସାରିଲେଣି। ଭୁବନେଶ୍ୱରରେ ଲଗାତାର ଭାବେ ଆପଣ ଜାଣିଥିବେ, ଏପ୍ରିଲ 3ରେ 15ଟି ପଜିଟିଭ ଆସିଥିଲା, ଏପ୍ରିଲ 5ରେ 18ଟି ପଜିଟିଭ ଆସିଥିଲା। ଆପଣଙ୍କର ବମିଖାଲ, ସତ୍ୟନଗର ଆଉ ତା ସହିତ ଆପଣଙ୍କର ସୂର୍ଯ୍ୟନଗର କୁହନ୍ତୁ, ଏଭଳି ଯେତେବେଳେ ଲଗାତାର ଭାବେ ଆସୁଥିଲା, ସରକାର ସେଠି ଗୋଟେ ସ୍ୱତନ୍ତ୍ର ରୋଡ ମ୍ୟାପ ପ୍ରସ୍ତୁତ କଲେ। ତିନୋଟି ଡିଭିଜନରେ ଏହାକୁ ବିଭକ୍ତ କରାଗଲା, ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଗଲା, ଯାହାଫଳରେ ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରାଯାଇ ପାରିଲା। ଆଜିର ଦିନରେ ଗୋଟେ ଭଲ ସ୍ଥିତି ଆଡକୁ ଯାଉଛି, ଅରେଞ୍ଜ ଜୋନ୍ ଆଡକୁ ଭୁବନେଶ୍ୱର ଯାଉଛି। ତା ଭିତରେ ଯଦି କମ୍ପେୟାର କରାଯାଏ ଏ ଯାଜପୁର କଥା, ଯାଜପୁରରେ କାହିଁକି ବର୍ତ୍ତମାନ ରୋକ ଲଗାଯାଇ ପାରୁନି, କାହିଁକି ସଂଖ୍ୟା ବଢୁଛି, ଇଏ ଚିନ୍ତା କରିବାର ବିଷୟ। ଆପଣ ଜାଣିଥିବେ, ଯାଜପୁରରେ ଯେତେବେଳେ ପ୍ରଥମ ପଜିଟିଭ ଆସିଲା, ବହୁତ ଦିନ ପରେ ମଧ୍ୟ ତାପରେ ସଂଖ୍ୟା ନଥିଲା। ଆପଣ ଦେଖନ୍ତୁ, ଯାଜପୁରରେ 18 ତାରିଖ, ଏପ୍ରିଲ 18 ତାରିଖରୁ ଆଜି ହଉଛି ଏପ୍ରିଲ 30 ତାରିଖ, ଦେଖନ୍ତୁ ପଜିଟିଭଙ୍କ ସଂଖ୍ୟା କେତେ ବଢିଛି। 34 ଜଣ ପଜିଟିଭ ସଂଖ୍ୟା ବଢିଛନ୍ତି। ଏଇ ପାଖାପାଖି ଆପଣଙ୍କର 12-13 ଦିନ ଭିତରେ 34ଟି ପଜିଟିଭ ଆସିଛି। ପ୍ରଥମେ ଦାୟିତ୍ୱ ଦିଆଗଲା, ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଗଲା। ଏଇ 60 ଦିନ ଯୋଉ 60 ଘଣ୍ଟା ଲକଡାଉନ କରାଗଲା, ସରକାର ଗୁରୁତ୍ୱ ଦେଇଥିଲେ ଯେ ଲୋକଙ୍କୁ ବାହାର କରିବେ। ଯେଉଁମାନେ ବାହାରକୁ ଯାଇଛନ୍ତି, ସରକାର ପାଖରେ ସମ୍ପୂର୍ଣ୍ଣ ତଥ୍ୟ ରହିଥିଲା। ମଧ୍ୟ ରଞ୍ଜନ ଦାସ କହିଥିଲେ 70 ଜଣ ରହିଥିଲେ, ତାଙ୍କ ପାଖରୁ ପାଖାପାଖି ମଧ୍ୟ ଏଯାବତ ଯଦି ଯାଜପୁରରେ କୁହାଯାଏ, ପାଖାପାଖି 1200ରୁ 1400 ମଧ୍ୟ ସାମ୍ପୁଲ ଯାଇଛି ପରୀକ୍ଷା କରିବା ପାଇଁ। କିନ୍ତୁ ଏହାରି ଭିତରେ ଆପଣ ଦେଖନ୍ତୁ, କୋଲକାତା ଫେରନ୍ତା ଆଜିର ଯୋଉ 14ଟି ବାହାରିଲା, ସକାଳୁ 3ଟି ବାହାରିଥିଲା ଏବଂ ବର୍ତ୍ତମାନ ସୁଦ୍ଧା 17ଟି ପଜିଟିଭ 36ରେ ପହଞ୍ଚିଲା। ସେଥିମଧ୍ୟରୁ ମଧ୍ୟ 35 ଆକ୍ଟିଭ ଯାଜପୁରରେ।
କାହିଁକି ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରିଲାନି, ଯାହାଫଳରେ ଏଭଳି ଭାବରେ ଲଗାତାର ଭାବେ ବଢୁଛି? ଇଏ ହଉଛି ଚିନ୍ତା କରିବା ପାଇଁ ପଡିବ ଯେ ସରକାର କିଭଳି ଭାବରେ ଯୋଉମାନେ କୋଲକାତା ଫେରନ୍ତା, କୋଲକାତାରୁ ଆସିଥିଲେ, ସେମାନଙ୍କୁ ବାହାର କରିବାର ଦରକାର ରହିଛି। କେଉଁ ଜାଗାରେ ରହିଛନ୍ତି, କେଉଁ ଜାଗାରେ ପଞ୍ଚାୟତ ରହିଛନ୍ତି, ଯଦି ସରପଞ୍ଚଙ୍କୁ ସେଇ ଲୋକମାନେ ସହଯୋଗ କରୁନାହାନ୍ତି, ତାହେଲେ ଏଠି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ସରକାରଙ୍କ ପାଖରେ ଡିଟେଲ ରହିଛି ଯେ କୋଲକାତାରୁ ଏତିକି ଆସିଛନ୍ତି, ଏହି ପଞ୍ଚାୟତରେ ରହିଛନ୍ତି। ଯଦି ସେମାନେ ସହଯୋଗ କରୁନାହାନ୍ତି, ସରକାରଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦଉନାହାନ୍ତି, ତାହେଲେ ସେମାନଙ୍କ ବିରୋଧରେ ଆଜିର ଦିନରେ
ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାଜପୁରରେ 14 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ରହୁଛି 142। ଚିହ୍ନଟ ହୋଇଥିବା ସମସ୍ତ ପଜିଟିଭ ଯାଜପୁର ଜିଲ୍ଲାର ନେଇ ସୂଚନା ଆସୁଛି। ଯାଜପୁରରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ ସମୟରେ 36କୁ ଛୁଇଁ ସାରିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 142କୁ ବୃଦ୍ଧି ପାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅନିଲ ପଣ୍ଡା, ଯାଜପୁର ପ୍ରତିନିଧି। ତେବେ ଅନିଲ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଆହୁରି 14 ପଜିଟିଭ ଯାଜପୁରରେ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ଆମେ ଯଦି ଆଲୋଚନା କରିବା, 36ରେ ପହଞ୍ଚି ସାରିଛି ଆକ୍ରାନ୍ତଙ୍କର ସଂଖ୍ୟା ଯାଜପୁରରେ। କଣ ରହୁଛି ପୁରାପୁରି ସୂଚନା?
ନିଶ୍ଚିତ ଭାବରେ ସୌମ୍ୟା, ଆମେ ଯଦି କହିବା ବର୍ତ୍ତମାନ ଓଡ଼ିଶା ପାଇଁ ଏବଂ ଜିଲ୍ଲା ପାଇଁ ସବୁଠୁ ବଡ଼ ଖବର ହେଉଛି ଯେ ଯାଜପୁର ଜିଲ୍ଲାରେ ବର୍ତ୍ତମାନ 14 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଜିଲ୍ଲାର ସଂଖ୍ୟା ବର୍ତ୍ତମାନ 36ରେ ପହଞ୍ଚିଛି। ଯଦି କହିବା ସକାଳେ 3 ଜଣ ରୋଗୀ ଚିହ୍ନଟ ହେଇଥିଲେ, ବର୍ତ୍ତମାନ 14 ଜଣ, ମୋଟ ଆଜିକା ଦିନରେ 17 ଜଣ ରୋଗୀ ଯାଜପୁର ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଯଦି କହିବା ଯାଜପୁର ଜିଲ୍ଲାରେ ବର୍ତ୍ତମାନ 36ରେ ପହଞ୍ଚିଛି ରୋଗୀ ସଂଖ୍ୟା। ଆଉ ଗୋଟିଏ ସୂଚନା ଆମେ ଦେବାକୁ ଚାହୁଁଛୁ ଯେ 14 ରୋଗୀ ଚିହ୍ନଟ ହୋଇଛନ୍ତି, ଯାହା ଗୋଟେ ବିଶ୍ୱସ୍ତ ସୂତ୍ରରୁ ଯୋଉ ଖବର ଆସୁଛି, ସମସ୍ତ ରୋଗୀ ଦଶରଥପୁର ବ୍ଲକ ଅଞ୍ଚଳ ବୋଲି ଜଣାପଡିଛି, ଯୋଉମାନେ କି କଲିକତା ଲିଙ୍କର ସଂସ୍ପର୍ଶରେ ଆସିଛନ୍ତି ଏବଂ ଗୋଟିଏ ଗାଁରୁ ବି ଜଣାପଡିଛି। କିନ୍ତୁ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୋଉ ଅଞ୍ଚଳରେ ରୋଗୀଙ୍କର ତାହା ସ୍ପଷ୍ଟ କରାଯାଇ ନାହିଁ। ଅନ୍ୟପଟେ ଯଦି କହିବା ଜିଲ୍ଲା ପ୍ରଶାସନ ଏଥିରେ ଆଗରୁ ବ୍ୟସ୍ତ ଥିଲା ଯେ କଲିକତା ଫେରନ୍ତାକୁ କିପରି କାବୁ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ଯାହା ଦେଖାଯାଇଛି ଯେ ସୂଚନା ମିଳୁଛି 14 କରୋନା ରୋଗୀ ଆକ୍ରାନ୍ତ ହେଲା ପରେ ଇଏ ଗୋଟେ ଗୋଷ୍ଠୀ ସଂକ୍ରମଣ ହେଇଛି ଗୋଟିଏ ଅଞ୍ଚଳରେ। ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ କେଉଁଠି ନା କେଉଁଠି ଅବହେଳା ଯୋଗୁଁ ଏପରି ଗୋଟେ ସ୍ଥିତି ଆସିଛି ବୋଲି ଅନୁମାନ କରିପାରିବା। ତେବେ ଆଜି ସକାଳେ ଯୋଉ 3 ଜଣ ରୋଗୀ ଚିହ୍ନଟ ହେଇଥିଲେ, ତାହାପରେ ଏଇ ଯୋଉ 14 ଜଣ ରୋଗୀ ଚିହ୍ନଟ ହେଇଛନ୍ତି, ଏଥିପାଇଁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଚିନ୍ତାରେ ପଡିଛି କିପରି ଏହାକୁ ରୋକାଯାଇ ପାରିବ। କିନ୍ତୁ ଯେହେତୁ ଯାଜପୁର ଜିଲ୍ଲାରେ ପ୍ରତିଦିନ ରୋଗ ବଢି ଚାଲିଥିଲା, ତେଣୁ ଏହାକୁ ଦୃଷ୍ଟିରେ ରଖି ତିନି ତିନି ଥର, ଥରେ ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ 60 ଘଣ୍ଟାର ସଟଡାଉନ, ଥରେ ଜିଲ୍ଲା ପ୍ରଶାସନ ପକ୍ଷରୁ 48 ଘଣ୍ଟାର ସଟଡାଉନ ଏବଂ ଗତକାଲି ସରିଥିବା 54 ଘଣ୍ଟାର ସଟଡାଉନ ପରି କଟକଣା କୋହଳ ହେଇଛି ଆଜି। କିନ୍ତୁ ଏହାରି ଭିତରେ ରୋଗୀ ସଂଖ୍ୟା ଥମିବାର ନାଁ ଧରୁନି ସୌମ୍ୟା।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ସୂଚନା ରଖୁଛନ୍ତି, ସଟଡାଉନ ପରେ ସଟଡାଉନ କରାଯାଉଛି, କିନ୍ତୁ ଚିତ୍ର କିଛି ବଦଳୁ ନାହିଁ ଏବଂ ଧୀରେ ଧୀରେ ସଂଖ୍ୟା ବଢ଼ିବାରେ ଲାଗିଛି। ଯାଜପୁରରେ ଯେଉଁ ସଂଖ୍ୟା ରହୁଛି 36 ରହୁଛି, ବାଲେଶ୍ୱରରେ 19 ଏବଂ ଭଦ୍ରକରେ 19 ରହୁଛି। କିନ୍ତୁ ଅନିଲ, ଆମେ ଯଦି ଆଲୋଚନା କରିବା, ଗୋଟିଏ ଦିନରେ 17 ଆକ୍ରାନ୍ତଙ୍କ ସଂଖ୍ୟା ଯାଜପୁର ଆସିବା ଏବଂ ଯେଉଁଭଳି ଭାବେ ବିଶେଷ ସୂତ୍ରରୁ ସୂଚନା ମିଳିଛି ଏବଂ ଆପଣ ଯେଉଁ ଖବର ରଖୁଛନ୍ତି କି ସମସ୍ତେ ଦଶରଥପୁର ବ୍ଲକର ବୋଲି, ତେବେ ଗୋଟିଏ ପରିବାର ନା ପାଖ ପଡ଼ୋଶୀ ଏମାନଙ୍କ ସଂସ୍ପର୍ଶରେ କେଉଁ କେଉଁମାନେ ଆସିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ଟ୍ରେସ୍ କରାଯାଉଛି କି?
ସୌମ୍ୟା, ଯଦି କହିବା ପୂର୍ବରୁ ଗତ 25 ତାରିଖରେ ସେଇ ଦଶରଥପୁରର ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରୁ 4 ଜଣ କଲିକତା ଫେରନ୍ତା କରୋନା ଆକ୍ରାନ୍ତ ଚିହ୍ନଟ ହେଇଥିଲେ। ଏହାପରେ ଯଦି ଦେଖିବା ତା ପରବର୍ତ୍ତୀ ସମୟରେ ଉକ୍ତ ଅଞ୍ଚଳରୁ 3 ଜଣ ପୁଣି କରୋନା ଆକ୍ରାନ୍ତ ଚିହ୍ନଟ ହେଇଥିଲେ, ଯାହାକି ସେମାନଙ୍କ ପରିବାର ସଦସ୍ୟ ରହିଥିବା, ସେମାନଙ୍କର କଣ୍ଟାକ୍ଟ ରହିଥିବା ଜଣାଯାଇଥିଲା। କିନ୍ତୁ ଆଜି ଯୋଉ 14 ଜଣ ଆସିଛନ୍ତି, ଏମାନେ ମଧ୍ୟ ସମ୍ପୃକ୍ତ ଅଞ୍ଚଳର ବୋଲି ଯାହା ଶୁଣିବାକୁ ମିଳୁଛି। ଏପର୍ଯ୍ୟନ୍ତ ଯେହେତୁ ପ୍ରଶାସନିକ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ ପ୍ରକୃତ ସୂଚନା କଣ ରହିଛି, କେଉଁ ଅଞ୍ଚଳର ସେମାନେ, କିନ୍ତୁ ଯାହା ବିଶ୍ୱସ୍ତ ସୂତ୍ରରୁ ଯୋଉ ଖବର ମିଳୁଛି, ଏମାନେ ମଧ୍ୟ ବିଭିନ୍ନ ସେଇ ରୋଗୀଙ୍କ ଆକ୍ରାନ୍ତଙ୍କର ବିଭିନ୍ନ ସମ୍ପର୍କୀୟ ବୋଲି ଯାହା ଜଣାପଡୁଛି ସୌମ୍ୟା।
ନିହାତି ରୂପେ ଆପଣ ଯେଉଁଭଳି ସୂଚନା ରଖୁଛନ୍ତି, ସେଇ ପୂର୍ବ ଆକ୍ରାନ୍ତଙ୍କ ସମ୍ପର୍କୀୟ ବୋଲି ଯେଉଁ ସୂଚନା ସାମ୍ନାକୁ ଆସୁଛି। କିନ୍ତୁ ଅନିଲ, ଗୁରୁତ୍ୱପୂର୍ଣ୍ଣ ଦିଗ ଯେଉଁଭଳି ଭାବେ ସଂଖ୍ୟା ବଢ଼ିବା ଲାଗିଛି, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର, ଯାହାକି ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର ବିଷୟ ସାମ୍ନାକୁ ଆସୁଛି ଏହି ତିନି ଜିଲ୍ଲା। ଏହାର ଭିତରେ ଯାଜପୁର 36ରେ ପହଞ୍ଚି ସାରିଛି ଆକ୍ରାନ୍ତଙ୍କ ସଂଖ୍ୟା। କୋଲକାତା ଲିଙ୍କ କଥା କୁହାଯାଉଛି ଏବଂ କୋଲକାତା ଫେରନ୍ତାଙ୍କ ଉପରେ ସମସ୍ତଙ୍କ ନଜର ରହୁଛି। ତେବେ ପ୍ରଶାସନ ପାଖରେ ବାବଦରେ ଆଗରୁ କିଛି ସୂଚନା ରହୁଥିଲା କି ଅନିଲ?
ଆମେ ଯଦି କହିବା ସୌମ୍ୟା, କିଛି ଯେତେବେଳେ ଦଶରଥପୁରରେ ଧୀରେ ଧୀରେ କୋଲକାତା ଲୋକଙ୍କ ସଂଖ୍ୟା ବଢିଲା, ଜିଲ୍ଲା ପ୍ରଶାସନ ଯେତେବେଳେ ଅନୁମାନ କଲା ଯେ ଯାଜପୁର ଜିଲ୍ଲାକୁ ପାଖାପାଖି 1200ରୁ ଉର୍ଦ୍ଧ୍ୱ କଲିକତା ଫେରନ୍ତା ଆସି ଅଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନ ରଖିବା ଆରମ୍ଭ କରାଗଲା, ସେମାନଙ୍କର ସ୍ୱାବ ସଂଗ୍ରହ କରାଗଲା। କିନ୍ତୁ ଏଇ 2 ଦିନର ବ୍ୟବଧାନ ଭିତରେ କୌଣସି ଯେତେବେଳେ କରୋନା ଚିହ୍ନଟ ଆସିନଥିଲେ, ସମସ୍ତେ ଆଶ୍ୱସ୍ତି ଲାଭ କରିଥିଲେ। କିନ୍ତୁ
ନିହାତି ରୂପେ ଆପଣ ଯେମିତି ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଯାଜପୁରରେ 36 ରହୁଛି ପଜିଟିଭଙ୍କ ସଂଖ୍ୟା। ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ତେବେ ଜ୍ୟୋତି ପ୍ରକାଶ, କଣ ରହୁଛି ବିସ୍ତୃତ ସୂଚନା ଏବଂ ଟ୍ରାଭେଲ ହିଷ୍ଟ୍ରି କଣ ଆସୁଛି ସାମ୍ନାକୁ?
14 ଜଣ ଯୋଉ ନୂଆ ପଜିଟିଭ ଯାଜପୁର ଆସିଲା, ତାର ପ୍ରାଥମିକ ସୂଚନା ମଧ୍ୟ ଆଇଏନଟିଆର ବିଭାଗ ପକ୍ଷରୁ ଦିଆଯାଇଛି। 14 ପଜିଟିଭ ଭିତରୁ 8 ଜଣ ହେଉଛନ୍ତି ପୁରୁଷ, ଆଉ ହେଉଛନ୍ତି 6 ଜଣ ମହିଳା। ଏବଂ ମହିଳାଙ୍କ ଭିତରେ ଜଣଙ୍କର ବୟସ ରହିଛି 85, ଆଉ ଜଣଙ୍କର ମଧ୍ୟ ବୟସ ରହିଛି ମଧ୍ୟ 3 ବର୍ଷର ଜଣେ ଅଛନ୍ତି, ଜଣେ ଶିଶୁକନ୍ୟା ଅଛନ୍ତି, 36 ବର୍ଷର ମହିଳା ଜଣେ ଅଛନ୍ତି ଏବଂ ତା ସହିତ 52 ବର୍ଷର ଜଣେ ମହିଳା ଅଛନ୍ତି। ଏବଂ ଯୋଉ 14ଟି ପଜିଟିଭ ଆସିଲା, 29 ବର୍ଷ ଜଣେ ପୁରୁଷ ଅଛନ୍ତି, 38 ବର୍ଷ ପୁରୁଷ ଅଛନ୍ତି, 35 ବର୍ଷର ଜଣେ ପୁରୁଷ ଅଛନ୍ତି, ଆଉ 40 ବର୍ଷର ମହିଳା ଜଣେ ଅଛନ୍ତି, 29 ବର୍ଷର ମହିଳା ଜଣେ ଅଛନ୍ତି, 20 ବର୍ଷର ଜଣେ ମହିଳା ଅଛନ୍ତି, 85 ବର୍ଷର ଜଣେ ମହିଳା ଅଛନ୍ତି ଏବଂ 3 ବର୍ଷର ଜଣେ ପୁରୁଷ ଛୋଟ ପିଲା ଅଛନ୍ତି, 34 ବର୍ଷର ଯୁବକ ଅଛନ୍ତି, ଆଉ 3 ବର୍ଷର ଜଣେ ଶିଶୁ କନ୍ୟା ଅଛନ୍ତି, 36 ବର୍ଷର ଜଣେ ମହିଳା ଅଛନ୍ତି, 12 ବର୍ଷର ଜଣେ ଯୁବକ ଛୋଟ ଛୋଟ ପିଲା ଅଛନ୍ତି, 52 ବର୍ଷର ଜଣେ ଅଛନ୍ତି ମହିଳା ଅଛନ୍ତି, 62 ବର୍ଷର ଜଣେ ଅଛନ୍ତି ବୟସ୍କ। ଏଇ 14 ପଜିଟିଭ ଯୋଉ ଆସିଛି, 14 ପଜିଟିଭରୁ ଆପଣ ଦେଖନ୍ତୁ 8 ଜଣ ପୁରୁଷ ଅଛନ୍ତି, 6 ଜଣ ଅଛନ୍ତି ମହିଳା। ମହିଳାଙ୍କ ଭିତରେ ଆପଣ ଦେଖନ୍ତୁ ଜଣେ ଛୋଟ ଝିଅ ଅଛନ୍ତି, 3 ବର୍ଷର ଗୋଟେ ଛୋଟ ଝିଅ ଅଛନ୍ତି, ତା ସହିତ 85 ବର୍ଷୀୟ ଜଣେ ବୟସ୍କ ମହିଳା ଅଛନ୍ତି। କୋଉଠି ନା କୋଉଠି ଆପଣ ଦେଖନ୍ତୁ ଛୋଟ ପିଲା ଆସୁଛନ୍ତି। ଏଠୁ ଗୋଟିଏ କଥା ସ୍ପଷ୍ଟ, ଏମାନେ ହୁଏତ 85 ଆଉ ଯୋଉ ଛୋଟ ପିଲା ଯୋଉମାନେ ଆସିଲେ, ଏମାନେ କୋଲକାତାରୁ ଫେରି ନଥିବେ। ଯୋଉମାନେ ପରବର୍ତ୍ତୀ ପର୍ଯ୍ୟାୟରେ କୋଲକାତାରୁ ଆସୁଛନ୍ତି, ସେମାନଙ୍କ ସଂସ୍ପର୍ଶରେ ଏମାନେ ଆସିଛନ୍ତି, ଯାହା ଫଳରେ ପଜିଟିଭ ବାହାରିଛନ୍ତି। ଏବଂ ଯାହା ମଧ୍ୟ ସୂଚନା କିଛି କିଛି ଆସୁଛି ଯେ ଇଏ ହଉଛନ୍ତି ଯାଜପୁରର ଦଶରଥପୁର ବ୍ଲକର ବୋଲି ସୂଚନା ମିଳୁଛି। ଏବଂ ବଡ କଥା ଆସୁଛି, ଏ ଯୋଉ କୋଲକାତା ଲିଙ୍କ, ଇଏ ହଉଛି ସବୁଠାରୁ ବଡ ଚିନ୍ତାର ବିଷୟ। ଯୋଉ କଥା ନବୀନ ପଟ୍ଟନାୟକ ଗତକାଲି କହିଥିଲେ, ଆଜିର ଦିନରେ ମଧ୍ୟ ସେଇ କଥା ଯାଜପୁର, ବାଲେଶ୍ୱର, ଭଦ୍ରକ କଥା କୁହନ୍ତୁ ସ୍ପଷ୍ଟ ହଉଛି। ଏବଂ ଯୋଉ କଥା ଆମେ ପୂର୍ବରୁ ବିଶ୍ଳେଷଣ କରୁଥିଲେ, ବିଭିନ୍ନ ଦିଗକୁ ନେଇ ଆଲୋଚନା କରୁଥିଲେ ଯେ ଭୁବନେଶ୍ୱରରେ ଯେତେବେଳେ କଣ୍ଟ୍ରୋଲ ହେଲା, ଲଗାତାର ଭାବେ ପଜିଟିଭ ସଂଖ୍ୟା ଆସୁଥିଲା, କିନ୍ତୁ ଆଜିର ଦିନରେ ଭୁବନେଶ୍ୱର ଗୋଟେ ଅରେଞ୍ଜ ଜୋନ୍ ଆଡ଼କୁ ଯାଉଛି, ସୁସ୍ଥ ଅଧିକ ମାତ୍ରାରେ ରହୁଛନ୍ତି ଏବଂ କଣ୍ଟ୍ରୋଲ ବର୍ତ୍ତମାନ ଭୁବନେଶ୍ୱର। ସେଇ ଅନୁସାରେ ଯାଜପୁରରେ ଆପଣ ଦେଖନ୍ତୁ, 18 ତାରିଖ ପୂର୍ବରୁ 2ଟି ପଜିଟିଭ ଥିଲା ଏବଂ 18 ତାରିଖ ପରେ ଆଜି 30 ତାରିଖ ହେଲାଣି, ପାଖାପାଖି 12 ଦିନ ଭିତରେ ବର୍ତ୍ତମାନ ଯାଜପୁରରେ 34ଟି ପଜିଟିଭ ସାମ୍ନାକୁ ଆସିଛି। ସଂଖ୍ୟା ଲଗାତାର ଭାବେ ବଢୁଛି ଏବଂ ଗୋଟିଏ ଦିନରେ 17 ପଜିଟିଭ ଆସିବା କୋଉଠି ନା କୋଉଠି ଗୋଟେ ବଡ ଚିନ୍ତାର ବିଷୟ। ତେଣୁ ଜିଲ୍ଲା ପ୍ରଶାସନ ଆବଶ୍ୟକତା ରହିଛି ବ୍ୟାପକ ପରିମାଣରେ ଟ୍ରେସ୍ ଆଉଟ୍ କରିବ, ଯୋଉମାନେ କୋଲକାତାରୁ ଫେରିଛନ୍ତି, ବିଭିନ୍ନ ପଞ୍ଚାୟତ ରହିଛନ୍ତି, କାହା ସହିତ ମିଳାମିଶା କରିଛନ୍ତି, ସେ ନେଇ ତଥ୍ୟ ଖୋଜିବାର ଆବଶ୍ୟକତା ରହିଛି। ପୂର୍ବରୁ ଆପଣ ଜାଣିଥିବେ ଯାଜପୁରରେ ଗୋଟେ ପଜିଟିଭ ବାହାରିଥିଲା କୋରେଇ ଅଞ୍ଚଳର ଏବଂ ସେ 85 ନମ୍ବର ପଜିଟିଭ ବାହାରିଥିଲେ ଏବଂ ତାଙ୍କର ଯଦି ଟ୍ରାଭେଲ ହିଷ୍ଟ୍ରି ଆପଣ ଦେଖିଥିବେ, ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ପ୍ରକଟ କରିବେ। ସିଏ ମଧ୍ୟ ଏକ ଟ୍ରକରେ ଆସିଲେ, ଟ୍ରକରେ ଆସିବା ପରେ ସେ ବ୍ଲକରେ ରହିଲେ, ବ୍ଲକରେ ରହି ସାରିଲା ପରେ ବିଭିନ୍ନ ସାଙ୍ଗସାଥୀଙ୍କ ସହିତ ବୁଲିଲେ, ଖଟିକି ଯାଇଥିଲେ, ତା ସହିତ ଆପଣ ବାଇକରେ ମଧ୍ୟ ସେ ବୁଲିଥିଲେ, ତାପରେ ମଧ୍ୟ ବ୍ୟାଙ୍କ ଅଫ ଇଣ୍ଡିଆ କାମକୁ ଯାଇଥିଲେ, ବ୍ୟାଙ୍କ ଅଫ ଇଣ୍ଡିଆକୁ ଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏକ କନଷ୍ଟ୍ରକ୍ସନ କାମ କରିଥିଲେ। ତେଣୁ ଆପଣ ଜାଣନ୍ତୁ, ଯାଜପୁରରେ ଯୋଉମାନେ କିଛି ଆସିଛନ୍ତି ସେମାନେ ମଧ୍ୟ କ୍ୱାରେଣ୍ଟାଇନକୁ ପାଳନ କରୁନାହାନ୍ତି ବା କ୍ୱାରେଣ୍ଟାଇନରେ ରହିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟମାନଙ୍କ ସହିତ ମିଶୁଛନ୍ତି, ଯାହାପରେ ଏକ ସାଂଘାତିକ ପରିସ୍ଥିତି ଗୋଟେ ସୃଷ୍ଟି ହଉଛି। ଏଭଳି ଅନେକ ମଧ୍ୟ ଉଦାହରଣ ରହିଛି ଯାଜପୁରରେ, ଯେହେତୁ ସଂଖ୍ୟା ବର୍ତ୍ତମାନ 36ରେ ପହଞ୍ଚିଲାଣି। ତେଣୁ ଆଜିର ଦିନରେ ଯୋଉ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ଚିନ୍ତା କରିବାର ଆବଶ୍ୟକତା ରହିଛି, ପ୍ରତ୍ୟେକ ଦିଗକୁ ତର୍ଜମା କରିବାର ଆବଶ୍ୟକତା ରହିଛି। କେଉଁ ଆଜିର ଦିନରେ ପ୍ରଶାସନ ପାଖରେ ଆମେ ଗୋଟେ କହିବା ଯେ ପ୍ରଶାସନ ପାଖରେ କିଛି ତଥ୍ୟ ରହିଛି, କେଉଁ ପଞ୍ଚାୟତରେ ଯାଜପୁରରେ କେତେ କୋଲକାତା ଲିଙ୍କ ଅଛନ୍ତି ଏବଂ ଆସିବା ପରେ ସେମାନେ କ୍ୱାରେଣ୍ଟାଇନରେ ଥିଲେ କି ନାହିଁ, ଇଏ ତଥ୍ୟ ବର୍ତ୍ତମାନ ରହିଛି ଆବଶ୍ୟକତା। ଯୋଉ ତଥ୍ୟ ପୂର୍ବରୁ ଦେଇଥିଲେ ରଞ୍ଜନ ଦାସ, 700 ଜଣ ଆସିଥିଲେ, 700 ଜଣ ପ୍ରକୃତରେ ସେମାନଙ୍କୁ ଟ୍ରେସ୍ ସରିଛି କି, କେମିତି ଯାଜପୁରରେ ବ୍ରେକ୍ କରାଯିବ, ଏଇ ଯୋଉ ଚେନ୍ ବଢୁଛି କିଭଳି ଭାବରେ ଚେନ୍କୁ ରୋକାଯାଇ ପାରିବ, ଏ ସବୁଠାରୁ ବଡ କଥା। ଏବଂ ରାଜ୍ୟରେ ବର୍ତ୍ତମାନ ଦେଖନ୍ତୁ 142ରେ ପଜିଟିଭ ସଂଖ୍ୟା ପହଞ୍ଚିଲାଣି। ଏବଂ ଆଉ ଗୋଟେ ତଥ୍ୟ ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି ଯେ ଆପଣ ଦେଖନ୍ତୁ, 18 ତାରିଖରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ଥିଲା 60 ଏବଂ 18 ତାରିଖ ପରେ ଲଗାତାର ଭାବେ ବାଲେଶ୍ୱର, ଯାଜପୁର, ଭଦ୍ରକ, ତା ସହିତ ସୁନ୍ଦରଗଡ଼ରେ ପରବର୍ତ୍ତୀ ପର୍ଯ୍ୟାୟରେ 6ଟି ପଜିଟିଭ ଆସିଲା, ଦେଓଗଡ଼, ଝାରସୁଗୁଡ଼ା, କେଉଁଝର ଏବଂ ଏଇ ଜାଗାରେ ସବୁ ପଜିଟିଭ ଆସିଲା। ଅର୍ଥାତ୍ 18 ତାରିଖରୁ ଆଜି 30 ତାରିଖ ପର୍ଯ୍ୟନ୍ତ ଏହି 12 ଦିନ ଭିତରେ ବର୍ତ୍ତମାନ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ଦେଖନ୍ତୁ ପାଖାପାଖି କହିପାରିବା ହଉଛି ପାଖାପାଖି ଆପଣଙ୍କର ପଜିଟିଭଙ୍କ ସଂଖ୍ୟା ଦେଖନ୍ତୁ 40 ପ୍ଲସ୍ ଇଏ ହଉଛନ୍ତି 42, ଅର୍ଥାତ୍ କହିପାରିବା 82 ପଜିଟିଭ ଏଇ ହଉଛି 12 ଦିନ ଭିତରେ ରାଜ୍ୟରେ 82 ପଜିଟିଭ ଆସିଛି। ଏବଂ ମାର୍ଚ୍ଚ ମାସରେ ପଜିଟିଭ ଦେଖିବେ ଯଦି ଆପଣ ମାର୍ଚ୍ଚ ମାସରେ 15 ତାରିଖରେ ପ୍ରଥମ ପଜିଟିଭ ଆସିଲା, ଦ୍ୱିତୀୟ ପଜିଟିଭ ମାର୍ଚ୍ଚ 19ରେ ଆସିଥିଲା, ତୃତୀୟ ପଜିଟିଭ ମାର୍ଚ୍ଚ 26ରେ ଆସିଥିଲା, ଚତୁର୍ଥ ପଜିଟିଭ ମାର୍ଚ୍ଚ 31। ଅର୍ଥାତ୍ ମାର୍ଚ୍ଚ ମାସରେ 15-17 ଦିନ ଭିତରେ ପ୍ରଥମ ପଜିଟିଭ ଆସିବାର 15-17 ଦିନ ଭିତରେ ମାର୍ଚ୍ଚ ମାସରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା 4 ଥିଲା। 1 ତାରିଖରୁ ଆଜି ହେଉଛି 30 ତାରିଖ, ଅର୍ଥାତ୍ ଏପ୍ରିଲ ମାସରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା କେତେ ରହିଛି? 138। ଇଏ ହେଉଛି ବର୍ତ୍ତମାନ ଗୋଟେ କହିପାରିବା ସାଂଘାତିକ ପରିସ୍ଥିତି, ଗୋଟେ ଗମ୍ଭୀର ପରିସ୍ଥିତି ଆଡ଼କୁ ରାଜ୍ୟ ଗତି କରୁଛି। ଏବଂ 138 ଗୋଟିଏ ମାସ ଭିତରେ ଏବଂ ଏଇ 12 ଦିନ ଭିତରେ ରାଜ୍ୟରେ 82ଟି ପଜିଟିଭ ସାମ୍ନାକୁ ଆସିଛି। ବର୍ତ୍ତମାନ 14ଟି ଜିଲ୍ଲାରେ କାୟା ବିସ୍ତାର କରିଛି। ସରକାରଙ୍କ ପାଇଁ ଅନ୍ୟ ଜିଲ୍ଲା ଗୋଟିଏ ଗୋଟିଏ ଥିଲେ ବି, କୋରାପୁଟ, ଦେଓଗଡ଼ କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ, କେଉଁଝର କଥା କୁହନ୍ତୁ, ଏସବୁ କୋଲକାତା ଲିଙ୍କରେ ପଜିଟିଭ ବାହାରିଲା, କିନ୍ତୁ ଏଇ ରାଜ୍ୟରେ ଏଇ ଜିଲ୍ଲା ଗୁଡ଼ିକରେ କଣ୍ଟ୍ରୋଲରେ ଅଛନ୍ତି। କିନ୍ତୁ ବର୍ତ୍ତମାନ କହିପାରିବା କଣ୍ଟ୍ରୋଲରେ ନାହିଁ। ଯାଜପୁର କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, କିନ୍ତୁ ଏଇ ଯୋଉ ଯାଜପୁରରେ ହଠାତ୍ 14ଟି ପଜିଟିଭ ଆସିବା, ଦିନରେ 3ଟି ପଜିଟିଭ, ଏବେ 14ଟି ପଜିଟିଭ ଆସିବା, 17ଟି ପଜିଟିଭ, ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ଗୋଟେ ବଡ ଆହ୍ୱାନ ହେଇକି ଆଗାମୀ ଦିନରେ ରହିବ। କେମିତି ଏ ଚେନ୍କୁ ଭଙ୍ଗା ଯାଇପାରିବ? ଆଉ କିଛି ସମୟ ପୂର୍ବରୁ ଯାହା ମଧ୍ୟ ସୂଚନା ରହିଛି, ସ୍ୱାସ୍ଥ୍ୟ ବିଭାଗର କିଛି ବରିଷ୍ଠ ଅଧିକାରୀ ମଧ୍ୟ ଏବେ ଯାଜପୁର ଗସ୍ତକୁ ଯାଉଛନ୍ତି ଏବଂ ଗୋଟେ ସ୍ୱତନ୍ତ୍ର ରୋଡ ମ୍ୟାପ ପ୍ରସ୍ତୁତ କରାଯିବ, କିଭଳି ଭାବରେ ଏ ଯାଜପୁର ଚେନ୍କୁ ଭଙ୍ଗା ଯାଇପାରିବ। ଏବଂ ବିଶେଷ କରି ଆପଣ ଦେଖନ୍ତୁ, ଏବେ ବି ସୁଦ୍ଧା ଯୋଉ ପୂର୍ବରୁ କଥା କହୁଥିଲି, 60 ଘଣ୍ଟା ସଟଡାଉନ କରାଗଲା, ତାପରେ ଆପଣ ଦେଖନ୍ତୁ ସେଠି ମଧ୍ୟ ଲକଡାଉନ ରହିଛି। ଏଭଳି ସ୍ଥିତିରେ କାହିଁକି ବଢୁଛି? ତାପରେ ଆପଣ ଦେଖନ୍ତୁ ହଉଛି ଏବେ ବି ସୁଦ୍ଧା 20+ ପଞ୍ଚାୟତ ବା ଗ୍ରାମ ପଞ୍ଚାୟତରେ ଏବେ ବି ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ବିଭିନ୍ନ ଜାଗାରେ। ଏବଂ ଏବେ ଗୋଟିଏ ବର୍ତ୍ତମାନ କହିପାରିବା ଏ ଯାଜପୁର ଗୋଟେ ହଟସ୍ପଟ ଜୋନକୁ ଭିତରକୁ ପଳେଇ ଯାଇଛି, ଯାହା ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ ରହିଛି, ଯେଉଁ ଅଞ୍ଚଳରେ 14ଟି ପଜିଟିଭ ଆସେ ସେଇ ଅଞ୍ଚଳ ହଟସ୍ପଟ ଜୋନ୍। ଯାଜପୁର ବର୍ତ୍ତମାନ ହଟସ୍ପଟ ଜୋନ୍ ଭିତରେ ରହିଛି। ତେଣୁ ଯାଜପୁର ଏହି ଚେନ୍କୁ କିଭଳି ଭାବରେ ରୋକାଯାଇପାରିବ, କୋଲକାତା ଲିଙ୍କ ଉପରେ କେତେ ନଜର ରଖାଯାଇଛି, ତାଙ୍କର ତଥ୍ୟ ସରକାରଙ୍କ ପାଖରେ ଆଜିର ଦିନ ରହିଛି କି, ଏବଂ ଆସିଲା ପରେ ସିଏ ଅନ୍ୟମାନଙ୍କ ସହିତ ମିଶିଥିଲେ କି? ଏବେ ଯୋଉ ଆପଣ ଦେଖନ୍ତୁ ଯୋଉ ଆସିଲା ତଥ୍ୟ କିଛି ସାମ୍ନାକୁ ଆସିଲା, ଏ ତଥ୍ୟ ଭିତରୁ ଗୋଟିଏ କଥା ସ୍ପଷ୍ଟ ଯେ ଆଉ ଗୋଟେ ତଥ୍ୟ ମଧ୍ୟ ଆସୁଛି, ଯୋଉ 14ଟି ନୂଆ ପଜିଟିଭ ଆସିଲା ଏମାନେ ହେଉଛନ୍ତି ୱେଷ୍ଟବେଙ୍ଗଲ ଫେରନ୍ତା ବୋଲି ମଧ୍ୟ ସୂଚନା ଆସୁଛି। ଫ୍ରମ୍ ଇଏ ହେଉଛି କଟିକଟା, ଯୋଉ ତଥ୍ୟ ସାମ୍ନାକୁ ଆସିଲା, ଯୋଉ ଦଶରଥପୁର ବ୍ଲକ ରହିଛି, କଟିକଟା ଗ୍ରାମ ପଞ୍ଚାୟତରେ ଇଏ ହେଉଛନ୍ତି 14 ଜଣ ବୋଲି ଯାହା ମଧ୍ୟ ସୂଚନା ଆସୁଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଏବଂ ପ୍ରକୃତରେ ଏମାନେ କାହା କାହା ସହିତ ମିଶିଥିଲେ।
ନିହାତି ପ୍ରକୃତରେ ମାନେ କାହା କାହା ସଂସ୍ପର୍ଶରେ ଆସିଥିଲେ ସେ ନେଇ ବର୍ତ୍ତମାନ ସମୟରେ ଟ୍ରେସ୍ କରାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଦିଗ ଆମେ ଯଦି ଆଲୋଚନା କରିବା ଜ୍ୟୋତିପ୍ରକାଶ, ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି ଏବଂ ଗୋଟିଏ ଦିନରେ ଏତେ ମାତ୍ରାରେ ଆକ୍ରାନ୍ତ ଚିହ୍ନଟ ହେବା ଯାଜପୁରରେ, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଚିନ୍ତାଜନକ ବିଷୟ ହୋଇ ସାମ୍ନାକୁ ଆସୁଛି। କିନ୍ତୁ ନୂଆ ନୂଆ ରଣନୀତି ପ୍ରସ୍ତୁତ କରାଯାଉଛି, ରୋଡମ୍ୟାପ୍ ପ୍ରସ୍ତୁତ କରାଯାଉଛି, କିନ୍ତୁ ସଟଡାଉନ ପରେ ସଟଡାଉନ ଘୋଷଣା କରାଯାଉଛି, କିନ୍ତୁ ଆମେ ଦେଖିପାରୁଛେ କି ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ବିଶେଷ କରି ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକରେ। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ଏଇଥିପାଇଁ ବଢୁଛି ହେଉଛି କୋଲକାତା ଲିଙ୍କ, ଯୋଉ କଥା ଗତକାଲି ନବୀନ ପଟ୍ଟନାୟକ କହିଥିଲେ, ଏଯାବତ ଯେତିକି ପଜିଟିଭ ବାହାରିଛି ପ୍ରଥମେ ନିଜାମୁଦ୍ଦିନ ଗଲା, ତାପରେ ହଉଛି କୋଲକାତା ଲିଙ୍କ 50 ଥିଲା, ଆଜି ଯଦି ଆପଣ 17 ମିଶେଇବେ ପାଖାପାଖି କୋଲକାତା ଲିଙ୍କ ହେଉଛନ୍ତି 50, 66 କେସ୍ ବର୍ତ୍ତମାନ କୋଲକାତା ଲିଙ୍କରେ ପଜିଟିଭ ବର୍ତ୍ତମାନ ରାଜ୍ୟରେ, ବିଶେଷ କରି ଏଇ ଭଦ୍ରକ, ବାଲେଶ୍ୱର, ଯାଜପୁରରେ ରହିଛି। ଏବଂ ଏମାନେ ତଥ୍ୟ ଯାହା ଦିଆଗଲା, ଏଇ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଇଥିଲା ପୂର୍ବରୁ। ଏବଂ ଏଇ ଯୋଉ କଟିକଟା, ଦଶରଥପୁର କଟିକଟା।
ନିହାତି ରୂପେ ଜ୍ୟୋତିପ୍ରକାଶ, ଯେଉଁଭଳି ଭାବେ ଆପଣ ସୂଚନା ରଖୁଛନ୍ତି, ଆପଣ ନଜର ରଖିଥାନ୍ତୁ ଘଟଣା ଉପରେ ଏବଂ ଯେଉଁଭଳି ଭାବରେ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହୁଛି 142।
ଆପଣମାନେ ଜାଣିଥିବେ ଆଜି ଯାଜପୁରରୁ 14ଟି ପଜିଟିଭ କେସ୍ ବାହାରିଛି। ଏ ଯେଉଁ ନୂଆ 14ଟି ପଜିଟିଭ କେସ୍ ଯାଜପୁର ଜିଲ୍ଲାରେ ବାହାରିଛି, ସେଟା ହେଉଛି କଟିକଟା ଅଞ୍ଚଳ ଯାଜପୁରର। ଏହି କଟିକଟା ଅଞ୍ଚଳରେ ୟା ପୂର୍ବରେ 6ଟି ପଜିଟିଭ କେସ୍ ବାହାରିଥିଲା ଏବଂ ଯେଉଁ 6ଟି କେସ୍ ପୂର୍ବରେ ବାହାରିଥିଲା ପଜିଟିଭ, ସେ 6 ଜଣ ୱେଷ୍ଟବେଙ୍ଗଲରୁ ଫେରିଥିଲେ।
କାଲି ସନ୍ଧ୍ୟାବେଳେ ମୋ ବ୍ୟକ୍ତିଗତ କାମରେ ମୁଁ ସାନବରଣ୍ଡା ଆଡ଼େ ଯାଇଥିଲି, ଦେଖିଲି ସେଠି ଗୋଟେ କିରାନା ଦୋକାନ ଅଧା ସଟର ଖୋଲା ହେଇକି
ଏବଂ ଯେତେବେଳେ ଛଅଟି କେସ୍ ପଜିଟିଭ ବାହାରିଲା, ସେତେବେଳେ ହିଁ ରାଜ୍ୟ ସରକାର ତତ୍ପରତା ସହିତ ସେ କଟିକଟା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ରେ ପରିଣତ କରିଦେଇଥିଲେ। ଏବଂ ଏ ଯେଉଁ କଟିକଟା କଣ୍ଟେନମେଣ୍ଟ ଜୋନ୍ ରହିଛି, ସେଥିରେ ମୋଟ ପରିବାରଙ୍କ ସଂଖ୍ୟା ଅଛି 269, 269 ହେଉଛି ସେଠି ପରିବାରଙ୍କ ସଂଖ୍ୟା। ସେ ଭିତରୁ ବର୍ତ୍ତମାନ ସୁଦ୍ଧା 200 ସାମ୍ପଲ ଅଲରେଡ଼ି ନିଆ ହେଇସାରିଛି ଏବଂ ଅନ୍ୟମାନଙ୍କର ସାମ୍ପଲ କଲେକ୍ସନ ଚାଲିଛି।
ଏ ଯେଉଁ 200 ଲୋକଙ୍କର ସାମ୍ପଲ ନିଆ ହେଇଛି, ସେ ଭିତରୁ ଆଜି 14ଟି ପଜିଟିଭ କେସ୍ ବାହାରିଛି ଏ କଟିକଟାରେ। ଏ ଯେଉଁ 14ଟି କେସ୍ ଗୋଟେ ଦିନରେ ଗୋଟିଏ କଣ୍ଟେନମେଣ୍ଟ ଜୋନ୍ରେ ବାହାରିଛି, ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି କି ୟା ଦେହରେ କିଛି ଛାନିଆ ହେବା ଦରକାର ନାହିଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ, ଯେହେତୁ ଏଇଟା ଗୋଟେ କଣ୍ଟେନମେଣ୍ଟ ଜୋନ୍ରେ ବାହାରିଛି। ଯଦି ଆପଣ ଏଥିରେ ଆମେ ଗୋଟେ ଉଦାହରଣ ଦେଖିବା, ଉଦାହରଣ ସ୍ୱରୂପ ଏଇଟା ଆମେ ଦେଖିବା କି ଯଦି ସରକାର ଯେତେବେଳେ ଛଅଟି କେସ୍ ବାହାରିଲା କଟିକଟା ଅଞ୍ଚଳରୁ ଏବଂ ଯଦି ସରକାର ସେଟାକୁ କଣ୍ଟେନମେଣ୍ଟ ଜୋନ୍ରେ ପରିଣତ ନ କରିଥାନ୍ତେ, ତ ହୁଏତ ଏ ଛଅଟି କେସ୍ ଖାଲି କଟିକଟାକୁ ନାହିଁ, ପୁରା ଯାଜପୁର ଜିଲ୍ଲାକୁ ସଂକ୍ରମିତ କରିପାରିଥାନ୍ତା, ପୁରା ରାଜ୍ୟକୁ ସଂକ୍ରମିତ କରିପାରିଥାନ୍ତା।